ମାଟି ଭିତରେ ଅମୁହାଁ ପାତ୍ର, ପାତ୍ର ଭିତରେ ରତ୍ନ, ଆଉ ତା ଭିତରେ ସାପ ଆଉ ବେଙ୍ଗର ଅପୂର୍ବ ମିଳନ। ପୁରାଣ ପୋଥିରେ ଶୁଣିଥିବେ ଏବଂ କାନକୁ ଶୁଣିବାକୁ ଅଜବ ଲାଗୁଥିବ, କିନ୍ତୁ ବାସ୍ତବରେ ସତ। ଏହା କେଉଁ ପୋଥି ପୁରାଣରେ ବର୍ଣ୍ଣିତ ନୁହେଁ। ଦେଖନ୍ତୁ ଏ ଦୃଶ୍ୟ। ରତ୍ନକୁ ଜଗିଛି ସାପ, ତାହା ପୁଣି ମାଟି ଭିତରେ। ବିନା ଖାଦ୍ୟ, ବିନା ପାଣି, ବିନା ପବନରେ କେମିତି ବଞ୍ଚିଛି ଜୀବନ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଖାଲି ସେତିକି ନୁହେଁ, ବିଷାକ୍ତ ସାପ ଜଗିଛି, ତାହା ପୁଣି ବେଙ୍ଗ ପାଖରେ। ଖାଦ୍ୟ ଖାଦକର ଏ ଅପୂର୍ବ ମିଳନକୁ ନେଇ ଚର୍ଚ୍ଚାକୁ ଆହୁରି ଚର୍ଚ୍ଚିତ କରିଛି। ମାତ୍ର ଏହି ଅମୁହାଁ ପାତ୍ରଟି ମାଟି ଭିତରକୁ କେମିତି ଆସିଲା? ଏତେ ରତ୍ନ କିଏ ଭରିଲା? ସାପ ଓ ବେଙ୍ଗ ପାତ୍ର ଭିତରକୁ କିପରି ଗଲେ, ତାହା ଏବେ କଳ୍ପନା କଳ୍ପିତ ହୋଇ ରହିଛି। ତେବେ ବେଶୀ ରୋଚକର ବିଷୟ, ବିନା ଖାଦ୍ୟରେ ସାପଟି ଏତେ ଦିନ କିପରି ବଞ୍ଚିଲା, ତାକୁ ନେଇ ବିଶାରଦମାନେ ଉଠାଇଛନ୍ତି ପ୍ରଶ୍ନ। ତେବେ ଏଥିରେ କୌଣସି ଐଶ୍ୱରୀୟ ଶକ୍ତି ଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ବିଶେଷଜ୍ଞଙ୍କ ତର୍ଜମା ଜାରି ରହିଛି। ତେବେ ଏହି ଭିଡିଓଟି କେଉଁଠୁ ଆସିଛି ତାହା ଅସ୍ପଷ୍ଟ ରହିଥିବା ବେଳେ ସୋସିଆଲ ମିଡିଆରେ ଏବେ ଏହା ଭାଇରାଲ ହେଉଛି। 48 ଘଣ୍ଟାରେ ଏହି ଭିଡିଓ ମିଲିୟନ ମିଲିୟନ ଲୋକ ଦେଖିଥିବା ବେଳେ ଲକ୍ଷାଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। Bureau report, NNS Odia.